ଆରମ୍ଭ କରିବା ଆଜିର ବିତର୍କ, ତେଜୁଛି ବାବୁରାଜ ବିବାଦ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯେ ପ୍ରକୃତରେ ଏମିତି ଏକ ସ୍ଥିତି କାହିଁକି ସୃଷ୍ଟି ହେଉଛି, ବାରମ୍ବାର ଗୋଟେ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ବା ଫେସଅପ୍ ବା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି ବାବୁମାନଙ୍କର ଲୋକମାନଙ୍କ ସହିତ, ଜନପ୍ରତିନିଧିମାନଙ୍କ ସହିତ?
ଦେଖନ୍ତୁ, ଗଣତନ୍ତ୍ରର ଗୋଟେ ବ୍ୟବସ୍ଥା ଅଛି। ଗଣତନ୍ତ୍ରରେ ସବୁବେଳେ ଅମଲାତନ୍ତ୍ର ବ୍ୟବସ୍ଥାପକ ପାଖରେ ବା ସରକାର ପାଖରେ ଉତ୍ତରଦାୟୀ ରୁହନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ଓଡ଼ିଶାରେ କିଛି ଦିନ ଧରିକରି ଗୋଟେ ବିଚିତ୍ର ପରିସ୍ଥିତି ଦେଖାଦେଇଛି। ଓଡ଼ିଶାର ସାଧାରଣ ଜନତା ଗୋଟେ ସରକାରକୁ ନିର୍ବାଚିତ କରିଛନ୍ତି, କିନ୍ତୁ ସେ ସରକାରକୁ ନିର୍ବାଚିତ ପ୍ରତିନିଧିମାନେ ଆଜି ଚଲାଉନାହାନ୍ତି। କିଏ ଚଲାଉଛନ୍ତି? ସେ ସରକାରୀ ଦଳ ଏବଂ ସେ ସରକାରକୁ ଅମଲାତନ୍ତ୍ର ମାନେ କିଛି ଭ୍ରଷ୍ଟ ଅମଲାତନ୍ତ୍ର ଯେତେବେଳେ ଚଲାଉଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ଏ ପ୍ରକାର ପରିସ୍ଥିତି ନିର୍ମାଣ ହେବ। ଆମେ କିଛି ଦିନ ପୂର୍ବରୁ ଦେଖି ସାରିଛୁ ଯେ ଯେଉଁ ପ୍ରକାର ଫଟୋ ବି ଏ ସମୟରେ ବି ଆସିଲା, ଯିଏ ତାଙ୍କର ଅର୍ଥମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜଣେ ଅଫିସରଙ୍କୁ ସେ ଲଇକିରି ମୁଣ୍ଡିଆ ମାରୁଛନ୍ତି। ଆଉ ଜଣେ ଦେଖିସାରିଛୁ ରୀତା ସାହୁଙ୍କର ଅବସ୍ଥା, ସେ କାହା ପାଖରେ ଯାଇକରି ପହଞ୍ଚୁଛନ୍ତି। ଏବଂ ଯଦି ଆଉ ଟିକେ ଦୂରକୁ ମଧ୍ୟ ଯିବା, ଆମେ ଯଦି ଦେଖିବା, କିଛି ଦିନ ପୂର୍ବରୁ ମଧ୍ୟ ଅନେକ ଏ ପ୍ରକାର ଘଟଣା ଘଟି ସାରିଛି, ଯୋଉଥିରେ କି ଲାଗୁଛି ଯେ ରାଜନୈତିକ ଦଳଟାକୁ ଚଲାଉଛି କିଛି ଅଫିସର ଚଲାଉଛନ୍ତି। କାରଣ ଧାମନଗର ବାଇ ଇଲେକ୍ସନ ବେଳେ ଯିଏ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଥିଲେ, ସିଏ ସେତେବେଳେ ପବ୍ଲିକଲି ଷ୍ଟେଟମେଣ୍ଟ ଦେଲେ, ମତେ ଟିକେଟ ପାଣ୍ଡିଆନ ସାର୍ ଦେଇଛନ୍ତି। ଯଦି ଏ ପ୍ରକାର ପରିସ୍ଥିତି ହବ, ଯେତେବେଳେ ରାଜନୈତିକ ଦଳଟାକୁ କୌଣସି ଅଫିସର ଚଲେଇବେ ଏବଂ ଅଫିସରଙ୍କର ଚାମଚାଗିରି କରିବା ପାଇଁ ଗୋଟେ ଦଳର ସଂଗଠନ ସମ୍ପାଦକ ଯେତେବେଳେ ତାଙ୍କର ଭିଡ଼କୁ କଣ୍ଟ୍ରୋଲ କରିବେ, ତ ସେ ପ୍ରକାର ପରିସ୍ଥିତି ହବା ସ୍ୱାଭାବିକ କଥା ଅଛି। କାରଣ ଇଏ ଗୋଟିଏ ଘଟଣା ନୁହଁ, ଅନେକ ଘଟଣା ଏ ପ୍ରକାର କାରଣ ହଉଛି, ଯୋଉ କାରଣରୁ ଏ ପ୍ରକାର ପରିସ୍ଥିତି ନିର୍ମାଣ ହେଇଛି। କିଛି ଦିନ ପୂର୍ବରୁ ଆମେ ଦେଖିଲୁ ଜଣେ ମନ୍ତ୍ରୀଙ୍କୁ, କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ପୋଲିସ ହତ୍ୟା କଲା। କିନ୍ତୁ ହତ୍ୟା ପରବର୍ତ୍ତୀ ଅବସ୍ଥାରେ ଯୋଉ ପ୍ରକାର ତଦନ୍ତ ହେବା କଥା, ଯଦି ସେ ତଦନ୍ତକୁ ଆମେ ଦେଖିବା, କୌଣସି ନା କୌଣସି ଜାଗାରେ ଯିଏ ହତ୍ୟାକାରୀ ଅଛି ତାକୁ ସୁରକ୍ଷା ଦେବା ପାଇଁ ଆଜି ଦିନରେ ତଦନ୍ତ ଚାଲିଛି। ହତ୍ୟାକାରୀ ଦଣ୍ଡ ପାଉ, ହତ୍ୟା ପଛଆଡ଼େ ଯେଉଁମାନେ ଅଛନ୍ତି, ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ଅନ୍ତରାଳରେ ଅଛନ୍ତି, ସେମାନେ କେମିତି ସାମ୍ନାକୁ ଆସିବେ, ଏସବୁ କୌଣସି ଘଟଣା ଯେତେବେଳେ କରାଯାଉ ନାହିଁ, ଏ ପ୍ରକାର ପରିସ୍ଥିତି ନିର୍ମାଣ ହବାର ମୁଖ୍ୟ କାରଣ ହେଉଛି, ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଲୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଆଇନ ଶୃଙ୍ଖଳାର, ସେମାନେ ଆଇନ ଶୃଙ୍ଖଳାକୁ ବିଗାଡୁଛନ୍ତି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ନିଶା ନିବାରଣର, ସେମାନେ ନିଶା ବେପାରରେ ଆଜି ନିଜକୁ ସଂଶ୍ଳିଷ୍ଟ କରିଦେଇଛନ୍ତି। ରାୟଗଡ଼ାରେ ଦେଖିଲୁ ତାର ଜ୍ୱଳନ୍ତ ଉଦାହରଣ। ଏ ପ୍ରକାର ପରିସ୍ଥିତି ମଧ୍ୟ ଯେତେବେଳେ ନିର୍ମାଣ ହେଇଛି ଏବଂ ଅଫିସର ମାନେ ଭାବୁଛନ୍ତି ଜନପ୍ରତିନିଧିଙ୍କ ଠାରୁ ସେମାନେ ଉପରେ, ଜନପ୍ରତିନିଧି ଭାବୁଛନ୍ତି ବୋଧ ହୁଏ ଆମେ ଆଉ ଲୋକଙ୍କ ପାଖରେ ଉତ୍ତରଦାୟୀ ନୋହୁଁ, ଆମେ ବୋଧ ହୁଏ ଅଫିସର ମାନଙ୍କ ପାଖରେ ଉତ୍ତରଦାୟୀ, କାରଣ ଏ ଅଫିସର ମାନଙ୍କୁ ଯଦି ଆମେ ଖୁସି କରେଇବା ତାହେଲେ ଆମର ଗ୍ରାଫଟା ଠିକ ରହିବ ଏବଂ ଆମେ ବାରମ୍ବାର ଜିତିକିରି ବୋଧ ହୁଏ ଆସିବୁ। ଏ ପ୍ରକାର ପରିସ୍ଥିତି ନିର୍ମାଣ ହେଇଥିବା କାରଣରୁ ଆଜି ଏ ପ୍ରକାର ଘଟଣା ଘଟିଛି।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏଇ ବାବୁମାନଙ୍କର ଯୋଉ ଅହଙ୍କାର, ଇଏ ଏଇ ସରକାର ସମୟରେ ଟିକେ ଅଧିକ ଲକ୍ଷ୍ମଣ ରେଖା ଅତିକ୍ରମ କରୁଛି କି ବା ମାତ୍ରାଧିକ ହେଉଛି କି, ଯାହାଫଳରେ କି ତାପରେ ଲଗାମ ଲାଗିପାରୁନାହିଁ ଏବଂ ଲାଗୁଛି ଯେମିତି ବୋଧହୁଏ ନେତା କହୁଛନ୍ତି ଆମେ ସେବକ ବା କ୍ରୀତଦାସ, କିନ୍ତୁ ପ୍ରଶାସନିକ ଅଧିକାରୀ କହୁଛନ୍ତି ଯେ ଆମେ ସବୁ ଆଇନ କାନୁନର ଉର୍ଦ୍ଧ୍ୱରେ ରହିଛୁ, ଆମେ ସମସ୍ତଙ୍କୁ ଦୁର୍ବ୍ୟବହାର କରିପାରିବୁ, ସେ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ସେ ଜନପ୍ରତିନିଧି ହୁଅନ୍ତୁ, ସେ ସାଧାରଣ ଜନତା ହୁଅନ୍ତୁ।
ଭବାନୀ ବାବୁ, ଇଏ ଆମର ଦୁର୍ଭାଗ୍ୟ ଯେ କେତେକ ସରକାରୀ କର୍ମଚାରୀ ନିଜକୁ ସର୍ବୋଚ୍ଚ ଏବଂ ସର୍ବକ୍ଷମତା ସମ୍ପନ୍ନ ବୋଲି ବିଚାର କରୁଛନ୍ତି। ଆପଣ ଅହଙ୍କାର ବଢ଼ିବା କଥା କହୁଛନ୍ତି, ଅହଙ୍କାର କେବଳ ନୁହେଁ, ଅହଙ୍କାର ସହ ଔଦ୍ଧତ୍ୟ ବଢ଼ୁଛି ଏବଂ ତା ସହିତ ଆଇନ ପ୍ରତି ଏଇ ଯେଉଁ ବେଖାତିର ମନୋଭାବ, ଇଏ ହେଉଛି ସବୁଠାରୁ ବଡ଼ ମାନେ ଦୁର୍ଭାଗ୍ୟଜନକ, ଦୁଃଖଦାୟକ। ଆପଣଙ୍କର ଅହଙ୍କାର ପାଇଁ ଆପଣଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯାଇପାରିବ ନାହିଁ, କିନ୍ତୁ ଆପଣ ଅହଂଚାଳିତ ହେଇ ଯଦି ଔଦ୍ଧତ୍ୟପୂର୍ଣ୍ଣ ଆଚରଣ କରିବେ ଏବଂ ଯଦି ଆଇନର ଖିଲାପ କରିବେ, ଆପଣ ଯଦି ବିଭିନ୍ନ ଭ୍ରଷ୍ଟାଚାରରେ ଲିପ୍ତ ହେବେ, ତାହେଲେ ଆପଣଙ୍କ ବିରୁଦ୍ଧରେ ଦଣ୍ଡନୀୟ ଦଣ୍ଡର ବ୍ୟବସ୍ଥା ଅଛି। କିନ୍ତୁ ବର୍ତ୍ତମାନ ଏଇଟା ବଢ଼ୁଛି କାହିଁକି? ଏହାର ଗୋଟିଏ ପ୍ରଧାନ କାରଣ ହେଲା ଯେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁକରି କାର୍ଯ୍ୟାନୁଷ୍ଠାନର ଭୟ ନଥିବାରୁ ସେମାନେ ଏପରି ଆଚରଣ କରୁଛନ୍ତି, ଯାହାର ଶିକାର ହେଉଛନ୍ତି ଜନସାଧାରଣ, ଯାହାର ଶିକାର ହେଉଛନ୍ତି ଜନପ୍ରତିନିଧି। ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଏବଂ ଇଏ କ୍ରମଶଃ ବଢ଼ିବାରେ ଲାଗିଛି। ୟାର ଇଏ ହ୍ରାସ ପାଇବା ପରିବର୍ତ୍ତେ କ୍ରମଶଃ ବଢ଼ିବାରେ ଲାଗିଛି। ତେଣୁ ମୌଳିକ କଥାଟି ହେଲା, ଆମ ଗଣତନ୍ତ୍ର ହେଉଛି ଗୋଟେ ଜନପ୍ରତିନିଧିମୂଳକ ଶାସନ। ଜନପ୍ରତିନିଧିମୂଳକ ଶାସନରେ ଯଦି ଜନପ୍ରତିନିଧିଙ୍କ ପ୍ରତି ସମ୍ମାନ ନାହିଁ, ତାହେଲେ ଗଣତନ୍ତ୍ର ବିଫଳ ବୋଲି କୁହାଯିବ। ଏବଂ ସମ୍ମାନ ତ ଦୂରର କଥା, ଯେତେ ଯେତେ ଅନେକ ଘଟଣା ଆମ ସାମ୍ନାକୁ ଆସୁଛି ଯେ ସେମାନେ ଅଧିକରୁ ଅଧିକ ଭାବରେ ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରି, ଉପହାସ କରି ସେମାନଙ୍କର କାର୍ଯ୍ୟରେ ଯାଉଛନ୍ତି। ଆପଣ ବିଧାୟକ ଆଉ ମାନଙ୍କ କ୍ଷେତ୍ରରେ କ'ଣ ହେଉଛି? ଆପଣ ନିୟମିତ ଭାବରେ ଦେଖୁଛନ୍ତି, ବିଧାନସଭାରେ ପ୍ରସଙ୍ଗ ଉଠୁଛି। ବୁକ୍ ସର୍କୁଲାର 47, 2005 ମସିହାରୁ ଗୋଟେ ମାନେ ସଂସଦୀୟ ବ୍ୟାପାର ମାନେ ବିଭାଗ ତରଫରୁ ଗୋଟେ ନିୟମାବଳୀ ନିର୍ଦ୍ଧାରଣ କରାଯାଇଛି, ଡୁଜ୍ ଆଣ୍ଡ do nuts, କ'ଣ କରଣୀୟ କ'ଣ କରଣୀୟ ନୁହେଁ। କିନ୍ତୁ ତାର ଉଲ୍ଲଂଘନ ହେଉଛି। ସେଥିପାଇଁ ମାନ୍ୟବର ବିଧାୟକମାନେ ପବିତ୍ର ଗୃହରେ ଏ ବାବଦରେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ପରିସ୍ଥିତି ସୁଧାର ହେଉନାହିଁ। ଯଥା ପରମ ତଥା ଯଥା ପୂର୍ବଂ ତଥା ପରମ। ଇଏ ହେଉଛି ଦୁର୍ଭାଗ୍ୟ। ତେଣୁ ଇଏ ଘୋର ଚିନ୍ତାଜନକ।
ୟାର ସୃଷ୍ଟି କେବେଠୁ ହେଇଛି? ଆପଣଙ୍କ ସମୟରେ ଏହାର ସୃଷ୍ଟି ହେଇଛି ନା ଏଇ ସରକାର ସମୟରେ ଏହାର ସୃଷ୍ଟି?
ନାଇଁ, ସୃଷ୍ଟି ତ ଆଗରୁ ବହୁ ଆଗରୁ ଅଛି। ଆମ ସମୟରେ ଆମେ ଅନୁଭବ କରୁଥିଲୁ, ପୂର୍ବରୁ ଥିଲା, କିନ୍ତୁ ମାତ୍ରାଟା ଏବେ ବଢି ଚାଲିଛି। ମାତ୍ରାଟା ଆପତ୍ତିଜନକ ଭାବରେ ବଢି ଚାଲିଛି ବର୍ତ୍ତମାନ ସରକାର। କଂଗ୍ରେସ ସମୟରେ ନଥିଲା ବୋଲି ମୁଁ କହିବି ନାହିଁ, କିନ୍ତୁ ଏତେ ମାତ୍ରା ନଥିଲା। ଲୋକପ୍ରତିନିଧି
ମାତ୍ରା ବଢିଛି, କିନ୍ତୁ ସୃଷ୍ଟି ଆପଣଙ୍କ ସମୟରେ ବି ହୋଇଛି
ଏବଂ ଡହଳ ବିକଳ ହଉନଥିଲେ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, କାହିଁକି ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ନିଜକୁ ଏବେ ସର୍ବେସର୍ବା ଭାବିବାର ଲାଗିଛନ୍ତି ଏବଂ ଇଏ ଟ୍ରେଣ୍ଡ ଦିନକୁ ଦିନ ବଡ଼ ଭୟଙ୍କର ବି ଲାଗୁଛି ବା ଭୟଙ୍କର ଭାବରେ ବଢୁଛି, ଅହଙ୍କାର, ଔଦ୍ଧତ୍ୟ?
ହଁ, ଆପଣ ଯାହା କହୁଛନ୍ତି ଠିକ କଥା। ଯାହା ଗଣେଶ ବାବୁ କିଛି ସମୟ ଆଗରୁ କହୁଥିଲେ, ଅଳ୍ପ ବହୁତ ଆଗରୁ ମଧ୍ୟ ଥିଲା।
ଥିଲା, ହଁ।
କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶାରେ ଅନେକ ମୁଖ୍ୟମନ୍ତ୍ରୀ, ଅନେକ ସରକାର ଏଇ ସରକାର ପୂର୍ବରୁ ଥିଲେ। ସେଠି ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ସେ ମୁଖ୍ୟମନ୍ତ୍ରୀ ବା ସେ ସରକାର ଟାଣୁଆ ହଉ କି ଟାଣୁଆ ନ ହୁଅନ୍ତୁ, ସେମାନେ କିନ୍ତୁ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଶାସନ କଳ ନିଜେ ସେମାନେ ପରିଚାଳନା କରୁଥିଲେ।
ଗୋଟେ ବାଲାନ୍ସ ରହୁଥିଲା।
ଗୋଟେ ବାଲାନ୍ସ ରହୁଥିଲା। କାହିଁକିନା ସମ୍ବିଧାନ ଯେତେବେଳେ ତିଆରି ହେଲା, ଆପଣ ମନେଥିବ, ଏ ବିଷୟରେ ଗୋଟେ ପ୍ରବଳ ବିତର୍କ ହେଇଥିଲା ଏବଂ ସେଥିରେ ନିଷ୍ପତ୍ତି ହେଲା ଯେ ଦେଶର ଶାସନକୁ ଆମେ କେବେ ବ୍ୟୁରୋକ୍ରାସି ହାତରେ ଛାଡ଼ିଦେବାଟା ଠିକ୍ ହେବ ନାହିଁ। ତାହେଲେ ଲୋକ, ସାଧାରଣ ଲୋକଟା କାହା ପାଖକୁ ଯିବ? ସାଧାରଣ ଲୋକ ନ୍ୟାୟ ପାଇବନି ଏବଂ ଦେଶରେ ଯେଉଁ ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ, ତାର ଗୋଟେ ଯାହା କହନ୍ତି ଗୋଟେ ଚରମ ବିପର୍ଯ୍ୟୟ ହେଇଯିବ ବୋଲି ସେଇଥିପାଇଁ କରାଯାଇଥିଲା ଯେ ଆପଣ ଶିକ୍ଷିତ ହେଇଥାନ୍ତୁ, ଆପଣ ଅଶିକ୍ଷିତ ହେଇଥାନ୍ତୁ, ଆପଣ ଯିଏ ବି ଯାହା ବି ହେଇଥାଉ ଆପଣଙ୍କର, ଆପଣ ଯେତେବେଳେ ଜନପ୍ରତିନିଧି, ଅର୍ଥାତ୍ ଜନତାଙ୍କ ଦ୍ୱାରା ଆପଣ ରାୟ ପାଇକିରି, ଆପଣ ସେଠି ସମର୍ଥନ ପାଇକିରି ଆପଣ ଯେତେବେଳେ ପ୍ରତିନିଧି ହେଇଛନ୍ତି, ଆପଣଙ୍କ ପାଖରେ ଯିଏ ଥିବ କର୍ମଚାରୀ, ସିଏ ଯେତେ ଶିକ୍ଷିତ ହେଇଥାନ୍ତୁ, ସିଏ ଯେତେ ପାଠ ପଢ଼ିକିରି କମ୍ପିଟେଟିଭ ପରୀକ୍ଷା ଦେଇକିରି ଆସିଥାନ୍ତୁ ନା କାହିଁକି, ସିଏ ଆପଣଙ୍କ ପାଖରେ ଉତ୍ତରଦାୟୀ, ଆପଣ ତାଙ୍କ ପାଖରେ ଉତ୍ତରଦାୟୀ ନୁହନ୍ତି। କିନ୍ତୁ ଯେତେବେଳେ ଶିବଲିଙ୍ଗ ପାଖରେ ଆପଣ ଦେଖିଛନ୍ତି, ଶିବ ମାନେ ବାସୁଆ ବଳଦ ଯେତେବେଳେ ଥାଏ, ବାସୁଆ ବଳଦ ଟିକେ ଟାଣ ହେଇଯାଏ, ଭୁସ୍ ଭୁସ୍ ସୁ ସୁ ସବୁବେଳେ ଟିକେ କରେ, ବେଶୀ ଟିକେ ଧମକାଏ। ସମସ୍ତେ ଭାବନ୍ତି ଯେ ବାସୁଆ ବଳଦ ବୋଧେ ବେଶୀ ଟାଣୁଆ, କିନ୍ତୁ ବାସୁଆ ବଳଦ ନୁହନ୍ତି। ଲୋକ ଯାଆନ୍ତିନି ବାସୁଆ ବଳଦଙ୍କୁ ଦେଖିବା ପାଇଁ, ଲୋକ ଯାଆନ୍ତି ଶିବଲିଙ୍ଗକୁ ଦେଖିବା ପାଇଁ ଏବଂ ପୂଜା କରିବା ପାଇଁ। କିନ୍ତୁ ଅନେକ ସମୟରେ ହେଇଯାଏ। କିନ୍ତୁ ଏଇ ସମୟରେ ବର୍ତ୍ତମାନ ଯାହା ଆପଣ କିଛି ସମୟ ଆଗରୁ କହୁଥିଲେ, ବିଭିନ୍ନ ଘଟଣାରେ ମଧ୍ୟ ଯାହା ଉଦାହରଣ ଦଉଥିଲେ, ବର୍ତ୍ତମାନ ସମୟରେ ଦେଖାଯାଉଛି ଏଇ ଘଟଣା ମାତ୍ରାଧିକ ଭାବରେ ବଢ଼ି ଚାଲିଛି।
ଏବଂ ଏଇଟା ଗୋଟେ ଭାବନ୍ତୁ, ଗୋଟେ ବଡ଼ ରୋଗର ଲକ୍ଷଣ ଏଇଟା। ଏଇଟାକୁ ଯଦି କିଏ ହାଲକା ଭାବରେ ନେଉଥାନ୍ତି, ଯଦି କିଏ ମାମୁଲି ଘଟଣା ବୋଲି ଭାବୁଥାନ୍ତି, ତାହେଲେ ଆପଣ ଭୁଲି ସେମାନଙ୍କୁ ମଧ୍ୟ ସତର୍କ କରିବା ଉଚିତ ଯେ ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ଆଜି ଯୋଉ ଘଟଣାକୁ ସେମାନେ ମାମୁଲି ବୋଲିକିରି କହୁଛନ୍ତି, ହେୟ ଜ୍ଞାନ କରୁଛନ୍ତି, ତା ବିରୁଦ୍ଧରେ ଯିଏ ପ୍ରଶ୍ନ ଉଠାଉଛନ୍ତି ତାଙ୍କୁ ଯାବତୀୟ ଭାଷାରେ ସମାଲୋଚନା କରୁଛନ୍ତି, ଗୃହଠୁ ଆରମ୍ଭ କରି ଗୃହ ବାହାରେ ମଧ୍ୟ ଆରମ୍ଭ କରୁଛନ୍ତି, ସେମାନେ ଭୁଲିଯିବା ଉଚିତ ନୁହେଁ। ଆଜି ଯାହା ସିଏ କରୁଛନ୍ତି ସେଇ ଖାଲରେ ସିଏ ବି ପଡ଼ିବେ ଦିନେ, ସେତେବେଳେ ତାଙ୍କୁ ଆହା କହିବାକୁ କେହି ନଥିବେ। ମୋର କହିବା କଥା ଏଇ ସରକାର ସମୟରେ ସେଟା ବେଶୀ ବଢ଼ିଯାଇଛି। ଆପଣଙ୍କ କାର୍ଯ୍ୟକ୍ରମରେ ମୁଁ ଆଗରୁ ମଧ୍ୟ ଅନେକ ଥର କହିଛି। ଉଦାହରଣ ସ୍ୱରୂପ 2000 ମସିହାରୁ ପ୍ୟାରୀମୋହନ ମହାପାତ୍ର ସରକାରରେ କ'ଣ ଥିଲେ? ସିଏ ହୁଏତ ଦଳରେ ଥାଇପାରନ୍ତି, କିନ୍ତୁ ସରକାର ପୁରା ତାଙ୍କ ପାଖକୁ ଯାଉଥିଲା କି ନାହିଁ? ଏ ମହାଶୟ ତାଙ୍କ ସହିତ ଥିଲେ। ସେତେବେଳେ ୟାଙ୍କ ପାଟିରୁ ମଧ୍ୟ କଥା ପଦେ ବାହାରୁ ନଥିଲା। ଆଜି ଯିଏ ଟେଲିଭିଜନ ଷ୍ଟୁଡିଓରେ ବସି ଏତେ ଯୁକ୍ତି କରୁଛନ୍ତି, ସେ ମଧ୍ୟ ଦୀର୍ଘ ବର୍ଷ ଧରିକିରି ଚୁପ୍ ରହିଥିଲେ।
ଏଇ କଲଚର ବଢିବାରେ ସେମାନଙ୍କର ମଧ୍ୟ ଭୂମିକା ଅଛି।
ହଁ, ସେମାନଙ୍କର ବହୁତ ଭୂମିକା ଅଛି। ଆପଣ ଭାବନ୍ତୁନି, ସେମାନେ ଆଜି ଯୋଉ ମାନେ ବିଳାପ କରୁଛନ୍ତି, ସେ ବିଳାପ ପଛରେ ତାଙ୍କର ବି ଗୋଟେ ଇତିହାସ ଅଛି। ତେଣୁ ମୁଁ କହିବି ସେମାନେ ଆଜି ସେଇଥିଲାଗି ତ ମୁଁ କହିଲି
ଏବେ ମାତ୍ରାଧିକ ପ୍ରତିକ୍ରିୟାଶୀଳ, ସେତେବେଳେ ମାତ୍ରାଧିକ ନିରବତା।
ମାତ୍ରାଧିକ ସେଇଥିଲାଗି ତ ମୁଁ କହିଲି, ଯେଉଁମାନେ ଆଜି ମଧ୍ୟ ସମର୍ଥନ କରୁଛନ୍ତି, ଯେଉଁମାନେ ଆଜି ଏହାକୁ ମାନେ କାଳେ ଭୟରେ ସବୁ ସମର୍ଥନ, ଏମାନେ ବି ସେ ଭୟରେ ସମର୍ଥନ କରୁଥିଲେ, ଭୟରେ ସମର୍ଥନ କରୁଛନ୍ତି, ସେମାନେ ଭୁଲିଯିବା ଉଚିତ ନୁହେଁ ଯେ କାଲି ସକାଳେ ଏମାନଙ୍କ ଭଳି ମଧ୍ୟ ତାଙ୍କର ବି ଦିନେ ଦଶା ହବ।
ଯେ ଆଜି କ'ଣ ସେମାନଙ୍କର ଔଦ୍ଧତ୍ୟ ଏବଂ ଅହଙ୍କାର ବଢିଯାଉଛି, ସେଥିରେ କ'ଣ ମାତ୍ରାଧିକ ସମର୍ଥନ ରହୁଛି ବୋଲି ଆପଣଙ୍କୁ ଲାଗୁଛି?
ହଁ, ନାଇଁ, ମାତ୍ରାଧିକ ସମର୍ଥନ ନାହିଁ, ଭୟରେ।
ଭୟ।
ଭୟ। ଭୟ, କାହିଁକି ନା ଚାରିଆଡ଼େ ଗୋଟେ ଭୟର ବାତାବରଣ ଆପଣ ଓଡ଼ିଶାରେ ଦେଖିବେ। ଆପଣ ପାଟି ଫିଟେଇ କଥା କହିପାରିବେନି, ଆପଣ ଗଣତାନ୍ତ୍ରିକ ଯାହା ଅଧିକାର ଅଛି ଆପଣ ତାକୁ କିଛି ଏକ୍ସରସାଇଜ କରିପାରିବେ ନାହିଁ। ଆପଣ ଯଦି ପାଟି କରି କୋଉଠି କହିଲେ, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଆପଣଙ୍କ ପାଟିକି ଚୁପ୍ କରିବା ପାଇଁ, ନାନା ପ୍ରକାର କରାଯାଉଛି। ଏ କଥା ତ ମାନେ ଦାଣ୍ଡରେ ପଡ଼ି ହାଣ୍ଡିରେ ଗଡୁଛି ନା, ଏଗୁଡ଼ା କି ଲୁଚେଇକିରି କହିବା କଥା ନୁହେଁ। ଇଏ ସବୁ ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ଏଇଟା କାହିଁ ଏମିତି ହେଉଛି। ଏହାର ହବାର ଏକମାତ୍ର କାରଣ ହେଲା, ଯେତେବେଳେ ଆପଣ ଧାନ ଅମଳ, ଆପଣ ଗାଁ ଗଣ୍ଡାରେ ଯଦି ଦେଖିଥିବେ ଧାନ ଅମଳ ହୁଏ, ମେରି ଯଦି ଦୁର୍ବଳ ଥାଏ, ଆପଣ ଯେତେ ଟାଣୁଆ ବଳଦ ରଖିଲେ ମଧ୍ୟ ଧାନ ଅମଳ ହେଇପାରିବ, ବେଙ୍ଗଳା ହେଇପାରିବନି ଠିକ କି। ତେଣୁ ମେରି ସମସ୍ତେ କହନ୍ତି ମେରିଟା ଟାଣ କରିବାକୁ ପଡ଼ିବ। ଆମର ଏମିତି ଓଡ଼ିଶାରେ ସ୍ୱୀକାର କରିବାକୁ ପଡ଼ିବ ଯେ ଆମର ମେରି ଦୁର୍ବଳ। ମେରି ଦୁର୍ବଳ ଯୋଗୁଁ ସେଇଥିଲାଗି ଏମାନେ ସବୁ ସମସ୍ତେ ଚୁପ୍ ହେଇଯାଉଛନ୍ତି, ବା ଆପଣ ଯୋଉ ବ୍ୟୁରୋକ୍ରାସି କହୁଛନ୍ତି, ମୁଁ ସେଇଥିଲାଗି କହିଲି ଏଇଟା କେତେ ହେୟ ଜ୍ଞାନ କରନ୍ତୁନି, ଏଇଟା ଦିନେ ସମସ୍ତଙ୍କୁ ଗ୍ରାସ କରିବ। କ'ଣ ହେଇଛି ବି ଆପଣ ଦେଖନ୍ତୁ। ଠିକ ଅଛି, ଆପଣ ବର୍ତ୍ତମାନ କହିପାରନ୍ତି ଆସ୍ତେ ଆସ୍ତେ ଆପଣ ଦେଖିବେ ନିର୍ବାଚିତ ପ୍ରତିନିଧିଙ୍କ ଠାରୁ କ୍ଷମତା ଆସ୍ତେ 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 ଆପଣ ଦେଖିବେ ମାନେ କ୍ଷିପ୍ର ଗତିରେ, ହଁ, ଧୀରେ ହେଇକିରି ତାପରେ କ୍ଷିପ୍ର ଗତିରେ।
ହଉଛି। କେବଳ ଆମ ରାଜ୍ୟର ଅବସ୍ଥା ନା ନାଇଁ, ବା କିଛି କିଛି ରାଜ୍ୟରେ ମଧ୍ୟ ଏମିତି ଅବସ୍ଥା?
ନାଇଁ, କିଛି କିଛି ରାଜ୍ୟ ବୋଲି କାହିଁକି ଆପଣ କହିବେ? କିଛି କିଛି ରାଜ୍ୟ କାହିଁକି କହିବେ? ଆମେ ଯୋଉ ରାଜ୍ୟରେ ଅଛୁ ପ୍ରଥମତଃ ସେଇ କଥା କହିବାକୁ ପଡିବ। ଦ୍ୱିତୀୟ କଥା, ଯାହା ଗଣେଶ ରାଓ କହୁଥିଲେ ତାଙ୍କ ସମୟରେ ମଧ୍ୟ ଅଳ୍ପ ବହୁତ ହେଇଥିଲା, ହଉଥିଲା, ମାତ୍ରା ବଢିଥିଲା, ମାତ୍ରା ବଢିଛି।
ମାତ୍ରା ବଢିଛି।
ଏବେ ସେମିତି ଅନ୍ୟ ରାଜ୍ୟରେ ହଉଥିବ, ଆମେ ମନା କରୁନୁ, କିନ୍ତୁ ହଉଥିବ ବୋଲିକିରି ଆମେ ସେଟାକୁ କହିବା ବଢିଆ, ସେଟା ଗୋଟେ କି କଥା ନୁହେଁ। ମୁଁ ଆର କଥାକୁ ଆସୁଛି।
ହଁ, କୁହନ୍ତୁ।
ମୁଁ ଆଉ ଗୋଟେ କଥାକୁ ଆସୁଛି। ଠିକ ଅଛି, ଆପଣ ବର୍ତ୍ତମାନ ଜନପ୍ରତିନିଧି ଖାଲି ଗୋଟେ ନାମକେ ବାସ୍ତେ, ସମ୍ବିଧାନ ଯେହେତୁ କହିଛି ଯେ ଆପଣ ଏତିକିରେ ଏମଏଲଏ ଥିବେ, ଆପଣଙ୍କର ମେଜରିଟି ଥିବ, ତାହେଲେ ଆପଣ ସରକାରରେ ରହିବେ ଇତ୍ୟାଦି ଇତ୍ୟାଦି। ଆପଣ ଗଲା 23 ବର୍ଷ ହେଲାଣି ସରକାରରେ ଅଛନ୍ତି, କ'ଣ କରିଛନ୍ତି? ଆପଣ କହୁଛନ୍ତି ସବୁବେଳେ ଡରେଇ ଧମକେଇ ଆପଣ କାବୁ କରିକିରି ଯେତେ ପ୍ରଚାର ପ୍ରସାର କଲେ ମଧ୍ୟ ବାସ୍ତବତାକୁ ଆପଣ ଲୁଚେଇ ପାରିବେନି। କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି। 80 ଭାଗ ଲୋକ ଓଡ଼ିଶାର ବର୍ତ୍ତମାନ ଟଙ୍କିକିଆ ଚାଉଳରେ ବଞ୍ଚୁଛନ୍ତି। ନୀତି ଆୟୋଗର ରିପୋର୍ଟ ଅନୁସାରେ ସେଥିରୁ 30 ଭାଗ ଲୋକ ଅଛନ୍ତି ଯେଉଁମାନେ ମାନେ ମଲ୍ଟି ଡାଇମେନ୍ସନାଲି ପୁଅର, ମାନେ ବହୁ ପ୍ରକାର ଗରିବ ତାଙ୍କ ଭିତରେ, ଗରିବୀ ତାଙ୍କ ଭିତରେ ଅଛି। ଖାଲି ଯେ ଖାଇବାକୁ ପାଉନାହାନ୍ତି ବା ଅଭାବରେ ଅଛନ୍ତି ତା ନୁହନ୍ତି। ଆପଣ ଯୋଉ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଆମ ଅବସ୍ଥା କୋଉଠି ତଳେ। ଛାତ୍ରଛାତ୍ରୀ ଆତ୍ମହତ୍ୟା ଆମେ ସବୁଠି ମାନେ ଉପରେ ଅଛୁ। ମାନେ ଆପଣ ଦେଖିବେ ଏଇ ହିସାବ ପ୍ରତି ଘଣ୍ଟାରେ ଜଣେ ମହିଳା ଏଠି ଯୌନ ଶିକାର। ଆମେ କହୁଛୁ ମହିଳା ସଶକ୍ତିକରଣ, ଇଏ କାହିଁକି ହେଉଛି? ମୋର କହିବା କଥା ଯେ ଭାରତର ଅନ୍ୟାନ୍ୟ ଜାଗାରେ କିଛି ହଉନି, ଆମର ସବୁ ଖରାପ, ମୁଁ ଏକଥା କହିବାକୁ ଚାହେଁନି। ଏହାର କାରଣ ହେଉଛି ଆମର ବ୍ୟବସ୍ଥା, ଆମର ଶାସନ ଜନପ୍ରତିନିଧିଙ୍କ ଠାରୁ ଦୂରେଇକିରି ଯାଇ ବା ବର୍ତ୍ତମାନ ଯାଇକିରି ବ୍ୟୁରୋକ୍ରାସିରେ ପହଞ୍ଚି।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯେଉଁ କଥା ଶ୍ରୀଯୁକ୍ତ ରାଜାରାମ ଶତପଥୀ କିଛି ସମୟ ପୂର୍ବରୁ କହୁଥିଲେ ଯେ ଏଇ ଯେଉଁ ବାବୁରାଜ କଲଚର ଡେଭଲପ୍ କରିବା, ମାତ୍ରାଧିକ ଅହଙ୍କାର ଏବଂ ଔଦ୍ଧତ୍ୟ ଡେଭଲପ୍ କରିବା ପଛରେ ଏବଂ ଏ ସୃଷ୍ଟି ମଧ୍ୟ ବର୍ତ୍ତମାନ ସମୟରେ ହେଇନି, ୟା ପୂର୍ବରୁ ମଧ୍ୟ ଏ କଲଚର ଥିଲା, ଏ କଲଚର ଧୀରେ ଧୀରେ ଡେଭଲପ୍ ହେଇଛି ଏବଂ ସେଥିରେ ଆପଣମାନଙ୍କର ମାତ୍ରାଧିକ ନୀରବତା ଗୋଟେ ପ୍ରକାର ସମର୍ଥନ ବୋଲି କୁହାଯିବ। ଏବେ ଆପଣ ମାତ୍ରାଧିକ ପ୍ରତିକ୍ରିୟାଶୀଳ ହେଉଛନ୍ତି ଯେହେତୁ ମାତ୍ରା ବଢ଼ିଯାଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେତେବେଳେ ବାବୁରାଜ କଲଚରରେ ବିଶ୍ୱାସ କରେନି। ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାର ମେଣ୍ଟ ସରକାର ଥିଲା, କୌଣସି ବାବୁରାଜ ପ୍ରକ୍ରିୟାକୁ ମଧ୍ୟ ସମର୍ଥନ କରିନାହିଁ। ଏବଂ ଯୋଉ କଥା ସେ ଉଦାହରଣ ଦେଇକି କହୁଥିଲେ, ତାଙ୍କ ରାଜନୈତିକ ଦଳକୁ ପ୍ୟାରୀ ବାବୁ ଚଲାଉଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର କୌଣସି ପାଖରେ ଯୋଉ ଡିପାର୍ଟମେଣ୍ଟ ଥିଲା ସେ ଡିପାର୍ଟମେଣ୍ଟ ହଉ କିମ୍ବା ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ବିବାଦ, ଆଭ୍ୟନ୍ତରୀଣ କୌଣସି ବ୍ୟାପାର ହଉ କିମ୍ବା ଅନ୍ୟ କୌଣସି ବିଷୟରେ ତାଙ୍କର ବିଲକୁଲ କୌଣସି ହସ୍ତକ୍ଷେପ ନଥିଲା।
କିନ୍ତୁ ବିରୋଧ ବି ତ କରିନାହାନ୍ତି ଆପଣ। କିନ୍ତୁ ଆପଣ ଏଇ ଗଠବନ୍ଧନରେ ଥାଇକିରି ବ୍ୟୁରୋକ୍ରାସିର ପ୍ରଭାବ ତ ଦେଖିଛନ୍ତି ନା ଓଡ଼ିଶାରେ?
ନା, ବ୍ୟୁରୋକ୍ରାସିର ପ୍ରଭାବ ଆମେ ଏଇଟା ଦେଖୁଛୁ ଯେ ଆପଣଙ୍କର ମିଡିଆ ଆଜି ତିନୋଟି ଜିନିଷକୁ ହାଇଲାଇଟ୍ କଲା।
ହଁ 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 ହୁଁ
ଭଦ୍ରକ କଥା ହଉ, ଆପଣଙ୍କର କୋଇଡ଼ା କଥା ହଉ କିମ୍ବା ବୌଦ୍ଧ କଥା ହଉ, ତିନୋଟି ଯାକ ଘଟଣାରେ ବ୍ୟୁରୋକ୍ରାଟ ଜଣେ ଆସିକିରି ଗୋଟେ ବିଡିଓ ଜଣେ ସ୍କୁଲର ଯିଏ ସଭାପତି ଅଛନ୍ତି, ଯିଏ ସ୍କୁଲର ସଭାପତି ସ୍ୱାଭାବିକ ଭାବରେ ଗାଁର ମୁଖିଆ ହେଇଥିବ, ତାକୁ ଥାପଡ଼ ମାରୁଛନ୍ତି।
ହୁଁ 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 ହୁଁ
କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା କି?
ହୁଁ
ଯଦି କାର୍ଯ୍ୟାନୁଷ୍ଠାନ ହଉଥାନ୍ତା ତାହେଲେ ଏ ପ୍ରକାର ପରିସ୍ଥିତି ନିର୍ମାଣ ହଉନଥାନ୍ତା।
ହୁଁ ହୁଁ
ଏବଂ କାର୍ଯ୍ୟାନୁଷ୍ଠାନ ହଉନି ଏବଂ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ସରକାରଙ୍କର ଯୋଉ ନିୟତ ରହିବା କଥା ସେ ନିୟତରେ ଆଜି ଅଭାବ ଅଛି।
ହୁଁ ହୁଁ ହୁଁ
ଏବଂ ତା ସହିତ ବି ମୁଁ କହୁଛି, ଗଣେଶ ବାବୁ ମୋର ବନ୍ଧୁ, ସେ ଜଣେ ବହୁତ ଭଲ ଲୋକ, ମୁଁ ତାଙ୍କୁ ବି ମନେ ପକେଇ ଦଉଛି।
ହୁଁ ହୁଁ ହୁଁ
ତାଙ୍କ ଦଳର ଚାରି ଚାରି ଥରର ବିଧାୟକ, ଜୟପୁରର ବିଧାୟକ, ଜୟପୁରରେ ଯେତେବେଳେ କଲେଜର ଉତ୍ସବ ହଉଛି ଜଣେ ଅଫିସରଙ୍କର କେତେ ସ୍ତୁତିଗାନ କରୁଥିଲେ ସେଇଟା ମଧ୍ୟ ଦେଖିଲୁ।
ହୁଁ ହୁଁ ହୁଁ
ଯଦି ବିରୋଧୀ ଦଳର ବିଧାୟକ ଏ ପ୍ରକାର ସ୍ତୁତିଗାନ କରିବେ ଅଫିସରଙ୍କର, ମୁଁ ଭାବୁଛି ବୋଧହୁଏ ତାଙ୍କ ଦଳର ସଭାପତି କିମ୍ବା ତାଙ୍କ ଦଳର ଯିଏ ବିଧାନସଭାରେ ଯିଏ ତାଙ୍କର ନେତା ଅଛନ୍ତି ତାଙ୍କର କେବେ ଏତିକି ସ୍ତୁତିଗାନ କରିନଥିବେ।
ହୁଁ ହୁଁ ହୁଁ
ସେ ତାଙ୍କର ସ୍ତୁତିଗାନ ଯେତେବେଳେ କରିବେ, ସ୍ୱାଭାବିକ ଭାବରେ ସେମାନଙ୍କର ଯୋଉ ଅହଙ୍କାର ବଢିଛି ବ୍ୟୁରୋକ୍ରାଟର, ଏବଂ ସେଇ ବ୍ୟୁରୋକ୍ରାଟର ଅହଙ୍କାର ମଧ୍ୟ ଆହୁରି ଆଗକୁ ବଢିବ ଏବଂ ତା ପଛରେ ମଧ୍ୟ ଏଇ ପ୍ରକାର ମାନସିକତା ମଧ୍ୟ ସହାୟକ କରୁଛି।
ହୁଁ ମାନେ ବ୍ୟୁରୋକ୍ରାସି। ଓକେ, ଗଣେଶ୍ୱର ବେହେରା ଉତ୍ତର ରଖନ୍ତୁ ଯେ କେବଳ ଶାସକ ଦଳର ଜନପ୍ରତିନିଧିଙ୍କର ଯେ ଆନୁଗତ୍ୟ ବଢ଼ିଛି ତା ନୁହେଁ, ବ୍ୟୁରୋକ୍ରାସି ପ୍ରତି ବିରୋଧୀ ବି ଏବେ ଆନୁଗତ୍ୟ ପ୍ରକାଶ କଲେଣି। ୟା ପଛରେ କିଛି ବାଧ୍ୟବାଧକତା ରହୁଛି କି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ଶୁଣନ୍ତୁ, ଟିକେ ଆପଣ ସହଯୋଗ କରିବେ, ମୁଁ ଅନେକ ଗୁଡ଼ାଏ କଥା ଅତି ସଂକ୍ଷେପରେ ମାନେ ତା ଅବତାରଣା କରିବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା। ହୁଁ
ପ୍ରଥମ କଥାଟା ହେଉଛି ଯେ ଗୋଟିଏ ସରକାର ଆମ ରାଜ୍ୟରେ ଅଛି ଯାହାର ମୁଖ୍ୟ ସ୍ଲୋଗାନଟା ହେଲା କ'ଣ?
ହୁଁ
ସ୍ୱଚ୍ଛ ଶାସନ ଏବଂ ଉତ୍ତରଦାୟୀ ଶାସନ।
ହୁଁ
ଯଦି ସ୍ୱଚ୍ଛ ଶାସନ ପାଇଁ ଆପଣ ପ୍ରତିଶ୍ରୁତିବଦ୍ଧ, ତାହେଲେ ସ୍ୱଚ୍ଛ ଶାସନ ଆମେ ଦେଖିଲୁ କି?
ହୁଁ
ବୌଦ୍ଧରେ ଦେଖିଲୁ ନା କୋଇଡ଼ାରେ ଦେଖିଲୁ ନା ବନ୍ଦରେ ଦେଖିଲୁ?
ହୁଁ ହୁଁ
ବନ୍ତ ଏବଂ କୋଇଡ଼ା ଏ ଦୁଇଟି ସ୍ୱଚ୍ଛ ଶାସନ ପାଇଁ ଆନ୍ଦୋଳନ।
ହୁଁ
କୋଇଡ଼ାରେ ତ ଆନ୍ଦୋଳନ ଚାଲିଛି 14 ତାରିଖରୁ, ଆଜି 21 ତାରିଖ, 7 ଦିନ ହେଇଗଲା। ଆଜି ମଧ୍ୟ ବନ୍ଦ ଡାକରା ଦିଆଯାଇଥିଲା।
ନାରାୟଣ ମିଶ୍ରକୁ ଯେ ଆକ୍ରମଣ କରିଥିଲା ତାକୁ ପ୍ରାଇଜ୍ ଦିଆହେଉଛି, ଆପଣ ଏଇଟା କୁହନ୍ତୁ।
ତେଣୁ ସ୍ୱଚ୍ଛ ଶାସନ ନାହିଁ। ଉତ୍ତରଦାୟୀ ଶାସନ କଥା ବିଚାରକୁ ନେଲେ, ଯଦି ଯେଉଁ ଶାସନ ଉତ୍ତରଦାୟୀ, ଯଦି ଗୋଟିଏ ମାନେ ପଦାଧିକାରୀ ଜଣେ ମାନେ ସାଧାରଣ ଲୋକକୁ ଚାପୁଡ଼ା ମାରିବାକୁ ସାହସ କଲେ, ତାହେଲେ ସେଠି ଉତ୍ତରଦାୟିତ୍ୱ ନାହିଁ ସରକାରଙ୍କର, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଆଯାଉନାହିଁ।
ହୁଁ ହୁଁ ହୁଁ
ସରକାରଙ୍କ ଆଖରେ ଅଧିକାରୀ ବଡ଼, ଜନତା ବଡ଼ ନୁହେଁ, ପ୍ରତିନିଧି ବଡ଼ ନୁହେଁ, ପଦାଧିକାରୀ ବଡ଼। ଇଏ ହେଉଛି ଗୋଟିଏ ଦୁର୍ଭାଗ୍ୟଜନକ ମାନେ ଦୃଷ୍ଟିଭଙ୍ଗୀ, ଇଏ ବିଷାକ୍ତ କରିଛି।
କିନ୍ତୁ ବିରଞ୍ଚି ତ୍ରିପାଠୀଙ୍କ ଅଭିଯୋଗର ଉତ୍ତର ଆପଣ ଦେଲେନି ଯେ ଏପର୍ଯ୍ୟନ୍ତ।
ତାପରେ ମୁଁ କହୁଛି, ବିରଞ୍ଚି ଅଭିଯୋଗ କଲେ ମୌଳିକ କଥା ରହିଯିବ।
ହୁଁ
ଆପଣଙ୍କର ସରକାରୀ ଅଫିସର ମାନେ ପଦାଧିକାରୀ ସେ କାହା ପାଖରେ ଉତ୍ତରଦାୟୀ?
ହୁଁ
ସିଏ ଉତ୍ତରଦାୟୀ ହେଉଛନ୍ତି ସରକାରଙ୍କ ପାଖରେ, ଜନପ୍ରତିନିଧିଙ୍କ ପାଖରେ, ଏବଂ ସରକାର ଉତ୍ତରଦାୟୀ ବିଧାନସଭା ବ୍ୟବସ୍ଥାପକ ସଭା ପାଖରେ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ କ'ଣ ଦେଖାଯାଉଛି?
ହୁଁ
ମାନେ ବିପରୀତ ଫଳ। ଏଥିରେ କ'ଣ କାରଣ ହେତୁ ହେଇପାରେ? ତିନୋଟି କାରଣ ମୋତେ ମାନେ ଅନୁଭବ ହେଉଛି। ଗୋଟିଏ କାରଣ ହେଲା ଯେ ମାନେ ବିଲେଇ ଅଣପୁରୁଷା ଦେଖି ମୂଷା କରମ କରେ ବସି।
ଆଜ୍ଞା। ହୁଁ
ଇଏ ଗୋଟିଏ ମାନେ ଉଚ୍ଚ ପଦାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଅକ୍ଷମତା ଯୋଗୁଁ ଏଇଭଳି ଔଦ୍ଧତ୍ୟ ସୀମା ଟପୁଛି।
ହୁଁ
ଏବଂ ଦ୍ୱିତୀୟ କାରଣ କ'ଣ ହେଇପାରେ ଯେ ଏ ଗୋଟିଏ ମାନେ ଯାହାକୁ ଷ୍ଟୋଇକ୍ ଆକ୍ସେପ୍ଟାନ୍ସ ଅଫ୍ ଥିଙ୍ଗସ୍, ଅର୍ଥ ଯେ ଦେଖିଲେ ଆଉ ହବ ନାହିଁ। ଲୋକ ପ୍ରତିନିଧିମାନେ ଭାବୁଛନ୍ତି ଯେ ଆମେ ଯାହା କଲେ କ'ଣ ହବ, ତୁ ଗେରସ୍ତ ମାନେ ମୁଁ ଯାହାକୁ ମୁଁ ଗୁହାରି କରୁଛି ତାକୁ ଫଳ କିଛି ହବ ନାହିଁ।
ତେଣୁ ବାଧ୍ୟ ହେଇକିରି ସେମାନେ ସଂଶୋଧନ କରିବା ପରିବର୍ତ୍ତେ ନିଜକୁ ସଂଶୋଧନ, ବ୍ୟବସ୍ଥାର ସଂଶୋଧନ ପରିବର୍ତ୍ତେ ନିଜକୁ ସଂଶୋଧନ। ଇଏ ଆଉ ଏକ ଦୁର୍ଭାଗ୍ୟଜନକ ସ୍ଥିତି। ଇଏ ଭବିଷ୍ୟତ ପାଇଁ ଅନେକ ଅଶୁଭ ଲକ୍ଷଣ ସୃଷ୍ଟି କରୁଛି। ତାପରେ ତୃତୀୟ କଥାଟି ହେଉଛି, ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଶତପଥୀ, ମୁଁ ତାଙ୍କ ସହିତ ମାନେ ସହମତ ଯେ ମୂଳ everything flows from the top, ideas and ideals. କିନ୍ତୁ ଆମେ ଦେଖୁଛୁ ସେଠୁ ସେମାନେ ଯଦି ଉଦାସୀନ, ସେମାନେ ଯଦି ପରିସ୍ଥିତିକୁ ଉପଭୋଗ କରୁଛନ୍ତି, ତାହେଲେ ତଳ ଅଫିସରମାନଙ୍କର ବ୍ୟବସ୍ଥା ଆଉ କ'ଣ ନ ହେବ? ତେଣୁ ଏଥିପାଇଁ ଇଏ ତିନୋଟି କାରଣ ଏବଂ ୟାର ସଂଶୋଧନ ହେଇପାରିବ ଯେତେବେଳେ ଲୋକେ, ଜନତା ଯେ କହୁଛନ୍ତି who have the sovereign powers, ତାର ସେମାନେ ଏ ଅବସ୍ଥାକୁ ହୃଦୟଙ୍ଗମ କରି ଯଦି ତଦନୁଯାୟୀ ନିଷ୍ପତ୍ତି ନେବେ, ତାହେଲେ ଏ ଔଦ୍ଧତ୍ୟର ଅନ୍ତ ଘଟିବ ଏବଂ ଏ ଯେଉଁ ଅପ୍ରୀତିକର ଘଟଣା ମାନ ଘଟି ଚାଲିଛି ନିରବଚ୍ଛିନ୍ନ ଭାବରେ, ଧାରାବାହିକ ଭାବରେ, ତାର ମଧ୍ୟ ହେବ।
ମତେ ଟିକେ ସହଯୋଗ କରନ୍ତୁ, ସଂକ୍ଷେପରେ ଟିକେ ବିରଞ୍ଚି ତ୍ରିପାଠୀଙ୍କ ଉତ୍ତରଟି ଦେଇଦିଅନ୍ତୁ ଯୋଉ ଅଭିଯୋଗର।
ଏବଂ ବିରଞ୍ଚି ତ୍ରିପାଠୀଙ୍କ ଉତ୍ତର ପାଇଁ ସିଏ ଯେତିକି ବ୍ୟସ୍ତ ନୁହନ୍ତି, ଆପଣ ଅଧିକ ବ୍ୟସ୍ତ ଥିବାର ପ୍ରତୀୟମାନ ହେଉଛି।
ହଁ
ତେବେ ତାର ଉତ୍ତର ହେଲା ଏହା ଯେ ଗୋଟିଏ ଲୋକର ଗୋଟିଏ ଘଟଣାକୁ ନେଇ ସାଧାରଣ ଭାବରେ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ବିଜ୍ଞତାର ପରିଚୟ ନୁହେଁ।
ହୁଁ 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 ହୁଁ
ଯେଉଁ ବିଧାୟକ ପ୍ରଶଂସା କରିଛନ୍ତି, ସ୍ତୁତିଗାନ କରିଛନ୍ତି, ହଁ ମୁଁ ସ୍ୱୀକାର କରୁଛି, କରୁଛନ୍ତି, ସର୍ବସାଧାରଣ ଓଡ଼ିଶାବାସୀ ଦେଖିଛନ୍ତି, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କର ପ୍ରତ୍ୟେକ କୁକର୍ମକୁ, ଅପକର୍ମକୁ, ଭ୍ରଷ୍ଟାଚାରକୁ ଯେପରି ଦୃଢ଼ତାର ସହିତ ବିଧାନସଭାରେ ଏବଂ ବିଧାନସଭା ବାହାରେ ତାର ପ୍ରତିବାଦ, ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସେଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଏକ ନିର୍ଦ୍ଦିଷ୍ଟ ଘଟଣା ସାମଗ୍ରିକ ଭାବରେ ତାଙ୍କ ଚରିତ୍ରର ବା ତାଙ୍କ କାର୍ଯ୍ୟକଳାପର ମୂଲ୍ୟାୟନ କରିବା ପାଇଁ ଏକମାତ୍ର ମାପଦଣ୍ଡ ନ ହୋଇପାରେ।
ହୁଁ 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 ଓକେ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଉତ୍ତର ରଖିଦିଅନ୍ତୁ, ତାପରେ ମୁଁ ରାଜାରାମ ଶତପଥୀ।
ନାଇଁ, ମୁଁ ଗୋଟେ କଥା ଶ୍ରୀଯୁକ୍ତ, ହଁ, ମୁଁ ତାଙ୍କୁ ନାଇଁ ମନେ ପକେଇ ଦଉଛି, ଗୋଟେ ସ୍ୱାଭାବିକ କଥା ଜାଣିବା ଦରକାର।
ହଁ, ଆଉ ପଚାରନ୍ତୁନି ଦୟାକରି। ହଁ ହଁ ହଁ
ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସ୍ୱାଭାବିକ ଗୋଟେ ପରମ୍ପରା ରହେ, ଯେତେବେଳେ ବିଦେଶ ଗସ୍ତ ଯାଆନ୍ତି, ବିଦେଶ ଗସ୍ତରୁ ଫେରିଲା ପରେ ରାଷ୍ଟ୍ରପତିଙ୍କୁ ଭେଟନ୍ତି।
ହଁ ହୁଁ ହୁଁ
ଥରେ ରାଷ୍ଟ୍ରପତିଙ୍କୁ ଭେଟି ନଥିଲେ।
ହୁଁ
ୟା ଉପରେ ଯେତେବେଳେ ସମାଲୋଚନା ହେଲା ଯେ ପ୍ରଧାନମନ୍ତ୍ରୀ ପରମ୍ପରା ଭଙ୍ଗ କଲେ, ରାଜୀବ ଗାନ୍ଧୀ ସେ ସମୟରେ କହିଥିଲେ ଯେ ନାଇଁ, ମୁଁ ଏ ପ୍ରକାର 100 ପରମ୍ପରା ମଧ୍ୟ ଭଙ୍ଗା କରିଦେଇପାରେ।
ହୁଁ ହୁଁ ହୁଁ
କିନ୍ତୁ ତତ୍କାଳୀନ ଜଣେ ମୁଖ୍ୟମନ୍ତ୍ରୀ ଥିଲେ ହେମାବତୀ ନନ୍ଦନ ବହୁଗୁଣା, ଯିଏ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ, ସେ କହିଲେ ରାଜୀବ ଗାନ୍ଧୀ ପରମ୍ପରା ଭଙ୍ଗ କରିପାରନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ପରମ୍ପରା ଭଙ୍ଗ କରିପାରିବେ ନାହିଁ।
ହୁଁ
ତ କଥା ହଉଛି ଯେ ଆଜି ଦିନରେ ଏ ସବୁ କଥାକୁ ଯଦି ଦେଖିବା, ଏ କଥାକୁ ଯଦି ଦେଖିବା, ୟାର ମୂଳ, ୟାର ଜଡ଼ ହଉଛି ଯାହାଙ୍କୁ ଲୋକ ନିର୍ବାଚିତ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ, ସିଏ ଏ ପ୍ରକାର ପରମ୍ପରା ଭାଙ୍ଗିବା ପାଇଁ ଆଜି ଦିନରେ ଦାୟୀ।
ହୁଁ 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 ହୁଁ
ଆଜି ନିଜେ କିଛି କରୁନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ଠିକା ସୂତ୍ରରେ କିଛି ଭ୍ରଷ୍ଟ ଅଫିସରଙ୍କ ପାଖରେ ସେ ବନ୍ଧା ପଡ଼ିଯାଇଛନ୍ତି।
ହୁଁ ହୁଁ ହୁଁ
ତେଣୁ ସେ ବନ୍ଧା ପଡ଼ିଯିବା କାରଣରୁ ଓଡ଼ିଶାରେ ଏ ଯୋଉ ନୂଆ ପରମ୍ପରାଟି ସୃଷ୍ଟି ହେଇଛି ଏବଂ ଯୋଉ ପ୍ରକାର ଭାବରେ ଭ୍ରଷ୍ଟ ଅଫିସର ମାନଙ୍କର ରାଜ ଚାଲିଛି, ଇଏ ହେଉଛି ଏହାର ମୁଖ୍ୟ କାରଣ।
ଓକେ ଓକେ।
ସେ ଦୃଷ୍ଟିରୁ ଆଜି ଯଦି ସବୁଆଡୁ ବୁଲେଇକି ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ମହୋଦୟ ଯେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି, ଯେ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବା କଥା, ସେ କଥା ଆଜି ହଉନାହିଁ।
ସେ ନିର୍ବାଚିତ ସରକାର, ଓକେ ରାଜାରାମ ଶତପଥୀ ଟିକେ, ହଁ, ମତେ ଟିକେ ସହଯୋଗ କରନ୍ତୁ।
ଏବଂ ଯୋଉ ଅଫିସର ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉତ୍ତରଦାୟୀ ହେବା କଥା, ସେମାନେ ଭ୍ରଷ୍ଟ ଅଫିସରଙ୍କ ପାଖରେ ଆଜି ଉତ୍ତରଦାୟୀ।
ହଁ ହଁ ଓକେ। ରାଜାରାମ ଶତପଥୀ, ନିର୍ବାଚିତ ସରକାର ପ୍ରତି ମାତ୍ରାଧିକ ଯଦି ଆନୁଗତ୍ୟ ବା ଓବ୍ଲିଗେସନ ରହିବ, ଏମିତି ପରିସ୍ଥିତି ସବୁ ସୃଷ୍ଟି ହେବ କି?
ନିର୍ବାଚିତ ସରକାରଙ୍କ ପ୍ରତି କ'ଣ କହିଲେ?
ଆନୁଗତ୍ୟ ଯଦି ରହିବ ଅଫିସର ମାନଙ୍କର, ହଁ,
କାହାର ଆନୁଗତ୍ୟ ରହିବ? ନାଇଁ, ଅଫିସର ମାନେ ତ ଉତ୍ତରଦାୟୀ।
ମାତ୍ରାଧିକ ଆନୁଗତ୍ୟ। ହଁ
ଯୋଉ ଦେଖନ୍ତୁ, ଅଫିସର ମାନେ କେବେ ଗୋଟେ ମାତ୍ରାଧିକ କିଛି ନଥାଏ କିଛି।
ହଁ ହଁ
ଆପଣ କହିପାରନ୍ତି ଯେ ନିର୍ବାଚିତ ପ୍ରତିନିଧି ଯାହା ବେନିୟମ କଥା ମଧ୍ୟ କହିଲେ ସରକାର ଯେ ଅଫିସର ମାନେ ତାକୁ ମାନିବାକୁ ବାଧ୍ୟ, ଏକଥା କେହି କହିବେନି, ଏକଥାକୁ କେହି ସମର୍ଥନ କରିବେନି। ସେଇ ଜାଗାରେ ନିର୍ବାଚିତ ପ୍ରତିନିଧି ବେନିୟମ କାମ ଯଦି କହୁଛନ୍ତି,
ନା, ନିର୍ବାଚିତ ଗୋଟେ ସରକାର ପ୍ରତି ଯଦି ମାତ୍ରାଧିକ ଆପଣଙ୍କର ଆନୁଗତ୍ୟ ରହିଲା, ଓବ୍ଲିଗେସନ ରହିଲା।
ନାଇଁ, ଆପଣଙ୍କ ଆନୁଗତ୍ୟ ଯଦି ସ୍ୱାର୍ଥ କୈନ୍ଦ୍ରିକ ତାହେଲେ ଅବସ୍ଥା ସେଇଠି ଖରାପ।
ଆଚ୍ଛା, ହଁ
ଯାହା କିଛି ସମୟ ଆଗରୁ କହୁଥିଲେ ପରମ୍ପରା ଭାଙ୍ଗିବା କଥା, ଭଲ କଥା, କିଛି ଅସୁବିଧା ନାହିଁ। ଆପଣ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବାକୁ ଚାହାନ୍ତି ଶାସନରେ, ଯୋଉଟାକି ସମ୍ବିଧାନରେ କହି ଆସିଛି ଯେ ଆପଣ ଉତ୍ତରଦାୟୀ, ମାନେ ନିର୍ବାଚିତ ପ୍ରତିନିଧିଙ୍କ ପାଖରେ କର୍ମଚାରୀ ଉତ୍ତରଦାୟୀ। ଯଦି ଆପଣ ଗୋଟେ ନୂଆ ପରମ୍ପରା କିଛି କଲେ ଫଳ ବି ତା ଦେହରୁ କିଛି ମିଳୁଥାନ୍ତା। ହଁ, ଆମେ ଜାଣିଲେ ଶାସନରେ ଗୋଟେ ପରିବର୍ତ୍ତନ ହେଲା। ଆଜ୍ଞା, ଓଡ଼ିଶା କିଛି ଦିନ ତଳେ ସର୍ଭେ ହେଇଥିଲା, ସୁଶାସିତ ରାଜ୍ୟମାନଙ୍କ ଭିତରେ ଓଡ଼ିଶା ନମ୍ବର କେତେ ଆସୁଛି? ଓଡ଼ିଶା ନମ୍ବର ତଳ ଆଡ଼ୁ ଦ୍ୱିତୀୟ।
ହୁଁ
ସବୁଠୁ ଆୟ ବହିର୍ଭୂତ ସମ୍ପତ୍ତି କୋଉ ରାଜ୍ୟରେ ବେଶୀ ଦେଖାଯାଉଛି ନା ଓଡ଼ିଶାରେ। ଆପଣ ଯଦି ଶାସନରେ କିଛି ଗୋଟେ ବିରାଟ ବୈପ୍ଳବିକ ପରିବର୍ତ୍ତନ ତା ଦ୍ୱାରା ଆଣିପାରିଥାନ୍ତେ, କାହାର କିଛି କହିବାର ନାହିଁ, ସମସ୍ତେ ଚୁପ୍ ହେଇଯାଇଥାନ୍ତେ। ସେ ନିୟମ ହଉ ବା ବେନିୟମ ହଉ, ଆଉ ଅସାମ୍ବିଧାନିକ ହେଲେ ମଧ୍ୟ ମୁହଁ ପାଟି କରି କିଏ ରହିଯାଇଥାନ୍ତେ।
ରାଇଟ୍, ହଁ
ଆଜ୍ଞା, କିଛି ରେଜଲ୍ଟ ମିଳୁନି। ଏଇ ଯୋଉ ଆପଣ ଘଟଣା ଗୁଡ଼ାକ କିଛି ସମୟ ଆଗରୁ ଦେଖାଉଥିଲେ, ତା ଦେହରେ ଗୋଟେ ଜଣେ କିଏ ଅଭିଯୋଗ କରିଥିଲେ କି ଚାପୁଡ଼ା ମାଇଲେ ନା କ'ଣ, ସିଏ ଜନପ୍ରତିନିଧି, ସେ ସରକାରୀ ଅଫିସରଙ୍କ ପାଖକୁ ନ ଯାଇଥାନ୍ତୁ, ସେ ଜଣେ ସାଧାରଣ ଲୋକ।
ଆଜ୍ଞା, ହୁଁ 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 ଓକେ, ହୁଁ ହୁଁ
ଆଜ୍ଞା, ଯେତେ ଗୁଡ଼ିକ ଘଟଣା ଦେଖେଇଲେ ସବୁଥିରେ କ'ଣ ସାଧାରଣ ଲୋକ ଭୁଲ? ଇଏ ଆଜ୍ଞା 8 ଦିନ ହେଲାଣି ସେ ଯେଉଁ କୋଇଡ଼ା ଧର୍ମଘଟ ଚାଲିଛି, ସେମାନେ କ'ଣ ସବୁ ଭୁଲ?
ରାଇଟ୍ ରାଇଟ୍, ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଉଛି ଏବଂ ଏଭଳି।
ଆଉ ବିଡ଼ିଏ ଖରାପ? ଆଜ୍ଞା, ଆପଣ ଭାବିଲେ ଗୋଟେ ଚାପୁଡ଼ା ମାରିବ ନା?
ରାଇଟ୍,
ଶୁଣ, ଲୋକ ତାଙ୍କର ଗ୍ରିଭାନ୍ସ ନେଇକିରି କର୍ମଚାରୀଙ୍କ ପାଖକୁ ଯିବେ, ଆପଣ ତାଙ୍କୁ କେମିତି ହ୍ୟାଣ୍ଡେଲ କରିବେ ସେଇଟା ତ ଆପଣ ସେଥିପାଇଁ ତ ଦରମା ପାଇଁ ଅଛନ୍ତି ନା।
ହୁଁ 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 ଓକେ, ତ ଏଭଳି ଭୟଙ୍କର ଟ୍ରେଣ୍ଡ ଉପରେ କେମିତି ରୋକ ଲାଗିପାରିବ ଇଏ ନିଶ୍ଚିତ ଭାବରେ।
ନାଇଁ, ଏ ପ୍ରକାର ପରମ୍ପରା ଆଗରୁ ନଥିଲା, ଏ ସରକାର ସମୟରେ ଏ ଟର୍ମରେ ସର୍ବାଧିକ ହେଇଛି।
ଓକେ ଓକେ,
ଏ କାରଣରୁ ଏ ପ୍ରକାର ମାନସିକତା ହେଇଛି, କାରଣ ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି।
ମୋ ପାଖେ ଆଉ ସମୟ ନାହିଁ ଗଣେଶ ବେହେରା, ମୋତେ ଟିକେ ସହଯୋଗ କରିବେ, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ।
ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ନିଯୁକ୍ତି ହେଲା ପରେ, ମାନେ ନିର୍ବାଚିତ ହେଲା ପରେ ମଧ୍ୟ ଲୋକଙ୍କର କଥା ବୁଝିବା ପାଇଁ ତାଙ୍କ ପାଖରେ ବୋଧହୁଏ ସମୟ ନାହିଁ।
ହଁ, ଓକେ, ଆମେ ଆଲୋଚନାକୁ ଏବଂ ବିତର୍କକୁ ଏଇଠି ସାରିବା। ମୁଁ ବିଲକୁଲ ଆଉ ସମୟ ଦେଇପାରୁନି ଆପଣଙ୍କୁ, ଯେହେତୁ ଏକ ବାଧ୍ୟବାଧକତା ରହିଛି। ଆମେ ବୁଲେଟିନ୍ ଏବଂ ବିତର୍କକୁ ଏଇଠି ସାରିବାକୁ ବାଧ୍ୟ ହେଉଛୁ। ବହୁତ ବହୁତ ଧନ୍ୟବାଦ ଗଣେଶ ବେହେରା, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ, ମୋତେ ଟିକେ ସହଯୋଗ କରନ୍ତୁ ଦୟାକରି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।